ଲେଗ୍ ପିସ୍ ଚିକେନଟା କେମିତି ହେଇଛି ଦେଖନ୍ତୁ ଗାଇସ୍। ଏଇଟା ପାଇଁ ଫୁଲ୍ ଆଲୁ। Welcome to my new fresh vlog. Hello guys, welcome to my new fresh ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଚିକେନ୍ ହେବ, ଆପଣଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖେଇବି। ଚିକେନ୍ କେମିତି ହେବ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିବେ। ଆଜି ଗୋଟେ ଅଲଗା ଜାଗାରେ କରାହେଉଛି, ଆମ ଯେଉଁ ଘର ଉପରେ କରାହେଉଛି। ଦେଖନ୍ତୁ ଗାଇସ୍, ଏମିତି ଅଛି, ଘର ଉପରେ ଚିକେନ୍ କରାହେବ। ଲୋକେସନ୍ଟା ଏମିତି ଅଛି। ଏଇଠି ଆମେ ବନେଇବା ଚିକେନ୍, ଆପଣଙ୍କୁ ମୁଁ ଦେଖେଇବି କେମିତି ଲାଗିବ। ଆପଣମାନେ ଲାଇକ୍ କମେଣ୍ଟ କରିବେ। ହ୍ୟାଲୋ ଗାଇସ୍, ଆମର ଯେଉଁ ଚିକେନ୍ ବନେଇ ମୁଁ କେଉଁ କେଉଁ ଆଇଟମ୍ ଅଛି, ମସଲା ଆଇଟମ୍, ଚିକେନ୍ ସବୁ ଆପଣଙ୍କୁ ମୁଁ ଦେଖାଉଛି। ହ୍ୟାଲୋ ଗାଇସ୍, ସବୁ ଆଇଟମ୍ ଅଛି ଏଇଠି, ଦେଖନ୍ତୁ ଆପଣମାନେ। ଆଉ ଏଇଠି ଗ୍ୟାସ୍ ଅଛି, ଏଇଠି ବନା ହେବ। ହ୍ୟାଲୋ ଗାଇସ୍, ଏଇଠି ପିଆଜକୁ ପକା ହେଇଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ଏଇଟା ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏବେ ଗ୍ୟାସ୍କୁ ଅନ୍ କରିବା, ଗ୍ୟାସ୍ ଚଲେଇବା। Cameraman focus. ଏଠି କଢ଼େଇ ବସେଇବା ଏବେ। ହ୍ୟାଲୋ ଗାଇସ୍, ଏଇଠି ତେଲ ପକା ହେଉଛି ଏବେ। ହ୍ୟାଲୋ ଗାଇସ୍, ଏଇଠି ଜିରା ପକା ହେଉଛି ଏବେ। ସେଠି ପିଆଜ ପଡ଼ୁଛି ଗାଇସ୍। ଏଇଟା ଏବେ ଏଠି ଘାଟା ହେଉଛି। ଏଇଟା ପିଆଜଟା ନା ଗୋଲ୍ଡେନ୍ କଲର୍ ହେବ ବୋଲେ ସେଇଠି ମସଲା ଆଇଟମ୍ ପଡ଼ିବ। ହ୍ୟାଲୋ ଗାଇସ୍, ଆଲୁ ଗୋଟେ ପକା ହେଉଛି। ଭଲ ଲାଗେ ନା, ଆଲୁ ପକେଇବନି ଆଉ ବୋଲେ ଆଉ ଭଲ ଲାଗିବ କି? ଆଲୁ ପକେଇବ, ଭଲ ଲାଗିବ। କଞ୍ଚା ଲଙ୍କା ପକା ହେଉଛି ଗାଇସ୍। ଏଇଟା ବି ଘାଟା ହେଉଛି। ହ୍ୟାଲୋ ଗାଇସ୍, ଏଇଟା ନନଭେଜ୍ ପେଷ୍ଟ ଏଇଠି ପକା ହେବ ଏବେ। ହ୍ୟାଲୋ ଗାଇସ୍, ଏଇଟା ନନଭେଜ୍ ପେଷ୍ଟ ପଡ଼ୁଛି। ଏଠି ମସଲା ପଡ଼ୁଛି, ଏ ମସଲା ପଡ଼ୁଛି ଗାଇସ୍। ମସଲାକୁ ଟିକେ ଘାଟି ଦେଉଛି। ଏଇଠି ଚିକେନ୍ ପଡ଼ୁଛି। ହ୍ୟାଲୋ, ଏଇଟା ଭଲସେ ଘାଟା ହେବ ଏବେ। ହ୍ୟାଲୋ ଗାଇସ୍, ଏଇଠି ନମକ ପକା ହେଉଛି। ଏଟାକୁ 5-10 ମିନିଟ୍ ଟିକେ ଭଲସେ ଘାଣ୍ଟା ହେବ। ତାପରେ ଏଇଠି ପାଣି ଟିକେ ପଡ଼ିବ। ଦେଖନ୍ତୁ ଗାଇସ୍, କେମିତି ଆସୁଛି। ଆଲୁଟା ବି କେମିତି ହେଇଗଲାନି। ଚିକେନରୁ ତାର ପାଣି ଅଂଶଟା ବାହାରିଯିବ, ତ ଭଲ ଲାଗିବ, ଟେଷ୍ଟ ଲାଗିବ। ହ୍ୟାଲୋ ଗାଇସ୍, ଏଠି ଢାଙ୍କି ଦେଲି ମୁଁ ଏବେ। ଦେଖନ୍ତୁ ଆପଣମାନେ, ଏଇଟା ଏଇଠି ହେଉଛି ଗାଇସ୍। ଦେଖନ୍ତୁ ଆପଣମାନେ, ଏମିତି ହେଉଛି। ସବୁ ଆଇଟମ୍ ସେ ଜାଗାରେ ଅଛି ଏମିତି। ହ୍ୟାଲୋ ଗାଇସ୍, 5 ମିନିଟ୍ ହେଇଗଲାନି, ଏବେ ଏଇଟାକୁ କାଢ଼ିବା ଆଉ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଇସ୍, ଏଇଟା ହେଲା ଲେଗ୍ ପିସ୍। ହ୍ୟାଲୋ ଗାଇସ୍, ଏଇଠି ପାଣି ଟିକେ ଦେବା। ପାଣି ଦେବ ବୋଲେ ଆଉ ଟିକେ ଢାଙ୍କି ଦେବା। ଗରମ କରାହେଇଥିଲା, ଦିଆହେଉଛି। ଝୋଳ ଟିକେ ହେବ ନା, ସେଥିପାଇଁ ଟିକେ ପାଣି ଟିକେ ଜହ ଦିଆହେଉଛି। ଏଇଟାକୁ ଟିକେ ଘାଟି ଦେବା ଏବେ। ଘାଟି ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କୁ ଦେଖିବି ଚିକେନ୍ ମୁଁ କେମିତି ବନୁଛି, ଆପଣ ଦେଖନ୍ତୁ। ଚିକେନ୍ ଗୋଟେ ଅଲଗା ପ୍ରକାର ଲାଗିବ। ଏଇଠି ସବୁ ଆଇଟମ୍ ସାମାନ ଅଛି। ହ୍ୟାଲୋ ଗାଇସ୍, ଆମର ଚିକେନ୍ ହେଇଯିବ, ଆଉ 15 ମିନିଟ୍ ଭିତରେ ହେଇଯିବ ଚିକେନଟା। ଚିକେନଟା ହେଇସାରିଲେ ମୁଁ ଭାତ ଆଣିଛି ଉପରକୁ, ଆପଣଙ୍କୁ ଭାତ ସହିତ ଚିକେନ୍ ଝୋଳ ଖାଇବି, କେମିତି ଲାଗିବ ଆପଣଙ୍କୁ ମୁଁ କହିବି। ଆପଣମାନେ ଦେଖନ୍ତୁ, ଘରେ ବସିକି ଆପଣମାନେ ବି ଚିକେନ୍ ବନେଇ ପାରିବେ। ଲାଇକ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ହ୍ୟାଲୋ ଗାଇସ୍, ଏଇଟା 5 ମିନିଟ୍ ହେଇଗଲାନି, କାଢ଼ିଦେବା, ନହେଲେ ଏଇଟା ହେଇଯିବ। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି ଏବେ। ଆଲୁ ବି ସିଝିନି, ଆଉ ଟିକେ ଗଲେ ସିଝିଯିବ ଆଲୁ ବି। ଏଇଟା ହେଲା ଲେଗ୍ ପିସ୍। ଲେଗ୍ ପିସ୍ ତାର ମସଲା ସବୁ ହଟି ଯାଇଛି। ଏବେ ମସଲା ସବୁ ଝୋଳ ଟିକେ କମିବ ବୋଲେ ମସଲା ଆଇଟମ୍ ସବୁ ଏଠି ଭଲସେ ଲାଗିବ। ତ ଗାଇସ୍, କେମିତି ଦେଖାଯାଉଛି, ବାସ୍ନା ଗୋଟେ ବି ଗଜବ ଆସୁଛି। ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି, ଝୋଳ ଦେଖନ୍ତୁ। ଏଇଟା ଯେଉଁ ଲେଗ୍ ପିସ୍ ଅଛି ନା, ଲେଗ୍ ପିସ୍ କେମିତି ହେଇଛି, ବହୁତ ଟେଷ୍ଟ ଲାଗିବ। କ'ଣ ପାଇଁ ବାସ୍ନା ବହୁତ ଭଲ ଯାଉ ଆସୁଛି ନା, ସେଥିପାଇଁ। ଦେଖନ୍ତୁ ଏତେ ଆଉ ଲେଗ୍ ପିସ୍ଟା ତ ଖାଇବି ଫୁଲ୍ ବୋବାଲ ଲାଗିବ, ମୋତେ ସେମିତି ଲାଗୁଛି। ଫେର୍ ବି ଆପଣ କହୁଛି କ'ଣ ପାଇଁ ମୁଁ ସେ ଆଗରୁ କହୁଛି, ବାସ୍ନାଟା ତାପରେ ବାସ୍ନାଟା ବହୁତ ଭଲ ଆସୁଛି ନା, ସେଥିପାଇଁ ମୁଁ ଆଗରୁ କହୁଛି ଚିକେନଟା ଭଲ ଲାଗିପାରେ। ଫେର୍ ବି ଆପଣଙ୍କୁ ମୁଁ କହିବି କି ମୁଁ କରୁଛି ସେଥିପାଇଁ ନାଇଁ କି ଭଲ ଲାଗିବ, ଦେଖା ବି କେମିତି ଯାଉଛି ସେଟା ବି ଦେଖନ୍ତୁ ଗାଇସ୍। ହ୍ୟାଲୋ ଗାଇସ୍, ଏଇଟା ଆମର ଘର ମସଲା, ଏଇଟା ପଡ଼ିବ ବୋଲେ ଆଉ ଟିକେ ଭଲ ଲାଗିବ ବାସ୍ନାଟା। ଦେଖନ୍ତୁ ଗାଇସ୍, କ୍ୟାମେରାମ୍ୟାନ୍ ଫୋକସ୍। ଏଇଟା ଟିକେ ଘାଣ୍ଟି ଦେବା ଜଷ୍ଟ ଟିକେ ଆଗେ। ଦେଖନ୍ତୁ ଗାଇସ୍, ହେଇଗଲାନି। ଏଇଠି ଏବେ ସେଇଠି ଧନିଆ ପତ୍ର ପଡ଼ିବ। Cameraman focus. ଦେଖନ୍ତୁ ଗାଇସ୍, ଏଠି ଧନିଆ ପତ୍ର ଏବେ ପକା ହେଲା। ଏବେ କେମିତି ଦେଖାଯାଉଛି? ହ୍ୟାଲୋ ଗାଇସ୍, ଚିକେନଟା ହେଇଗଲାନି। ଏଇଟାକୁ ମୁଁ ବନ୍ଦ କରିଦେଉଛି ଗ୍ୟାସ୍। ଗ୍ୟାସ୍ ବନ୍ଦ କରିଛି। ଏଇଟାକୁ ଓହ୍ଲେଇବା ଏବେ। ଏଇଠି ରଖିଲେ ଗାଇସ୍, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଗୋଟେ ଲେଗ୍ ପିସ୍ ଅଛି। ଦେଖନ୍ତୁ, ବାସ୍ନା ଗୋଟେ ବା ଭୟଙ୍କର ଆସୁଛି। ଆଉ ଝୋଳ ବି କେମିତି ହେଇଛି। ହ୍ୟାଲୋ ଗାଇସ୍, ଏଠି ମୁଁ ଭାତ ବାଢ଼ୁଛି ଖାଇବା ପାଇଁ। ମୁଁ ଏଇଟାକୁ ଆଗରୁ ଭାତ ବନେଇଥିଲି, ଆପଣଙ୍କୁ ମୁଁ ଦେଖେଇଲିନି। କ୍ୟାମେରାମ୍ୟାନ୍ ଫୋକସ୍ ୟା ଟିକେ। ଭାତ କେମିତି ଖିଲା ଖିଲା ହେଇଛି। ସେଇଠି ଚିକେନ୍ ଆଉ ଲେଗ୍ ପିସ୍ ଗୋଟେ ଅଲଗା ଲାଗିବ। ଫେର୍ ଆଲୁ ପଡ଼ିଛି। ଆଲୁ ନ ପଡ଼ିଲେ ଆଉ ଓଡ଼ିଶାରେ ଚିକେନ୍ ବନେଇବ, ଆଲୁ ନ ପଡ଼ିଲେ ଭଲ ଲାଗିବ କି? ଦେଖନ୍ତୁ ଗାଇସ୍, ଲେଗ୍ ପିସ୍ କେମିତି ଦେଖାଯାଉଛି। ଲେଗ୍ ପିସ୍କୁ ଏଇଠି ଦିଆହେବ, ଆଲୁକୁ ଏଇଠି ଦିଆହେଉଛି। ଏବେ ଚିକେନ୍ ବାହାରୁଛି। ଆଉ କ୍ୟାମେରାମ୍ୟାନ୍ ଫୋକସ୍ ଇଆରେ। ହ୍ୟାଲୋ ଗାଇସ୍, ଏବେ ମୁଁ ଖାଉଛି, ଆପଣଙ୍କୁ ମୁଁ ଦେଖାଉଛି କେମିତି ଲାଗିବ। ଦେଖନ୍ତୁ ଗାଇସ୍, ମୁଁ ଖାଉଛି ଏବେ। Leg piece. ଆଉ ଟିକେ ଭାତ ଖାଇବା, ଆଉ ଖାଇବା ଟିକେ ଭଲ ଲାଗିବ। ବହୁତ ଟେଷ୍ଟ ଲାଗୁଛି ଚିକେନଟା। ଲେଗ୍ ପିସ୍ ଗୋଟେ ଅଲଗା ପ୍ରକାର ଲାଗୁଛି। ଲେଗ୍ ପିସ୍ ଗୋଟେ ବି ବନା ହେଇଛି ନା ଏଇଠି, ତାର ଭୟଙ୍କର ଲାଗୁଛି, ଫୁଲ୍ ମହୁ। ଆପଣମାନଙ୍କୁ ମୁଁ ଏଇଟା ନେଇକି ମୁଁ ବନେଇଛି, ମୁଁ ଆପଣଙ୍କୁ ଖାଲି କହିଦେଉଛି ଭଲ ଲାଗୁଛି ସେମିତି ନାହିଁ, କେମିତି ଦେଖା ବି ଯାଉଛି। କ୍ୟାମେରା ଫୋକସ୍, କେମିତି ଦେଖାଯାଉଛି। ଝୋଳ ଦେଖ କେମିତି ହେଇଛି ବାପରେ, ମାଂସଟା ବାପରେ, ଚିକେନଟା କେମିତି ହେଇଛି ଦେଖନ୍ତୁ ଗାଇସ୍। ଏଇଟା ପାଇଁ ଫୁଲ୍ ଖାଇଲେ କେମିତି ଟେଷ୍ଟ ଲାଗିବ ଦେଖନ୍ତୁ ଗାଇସ୍। ଖାଉଛି, କେମିତି ହେଇଛି ଦେଖ। ଫୁଲ୍ ବୋବାଲ ଗାଇସ୍। ଏ ଲେଗ୍ ପିସ୍କୁ ମୁଁ ଏଇଟା ଖାଉଛି, କେମିତି ପୁରାପୁରି ଫୁଲ୍ ସରେଇଉଛି। ଏଠି ଭିତର ରସା ବାହାର କରିବା ଏଠିରୁ। ଏଇଟା ଭାଇ ମସ୍ତ ଲାଗୁଛି। ଏଇଟା ନାଇଁ କି, ଏଇଟା ଭାଇ ବହୁତ ଭଲ ଲାଗେ। ସରିଗଲା। ଏବେ ଆପଣଙ୍କୁ ମୁଁ ଆଲୁ ଦେଖେଇବି, ଆଲୁ କେମିତି ଲାଗିବ। ଏଇଟା ଗୋଟେ ବାଇଟ୍ ନେଉଛି, ଚୋପା ହଟେଇଲି। ଏଇଟା ଆଲୁ। ଆଲୁ ଗୋଟେ ଅଲଗା ପ୍ରକାର ଲାଗୁଛି। ଚିକେନର ନା, ଚିକେନର ଫ୍ଲେଭର ବି ମିଶିଛି ନା, ହେଲେ ବି ଅଲଗା ଲାଗୁଛି ଭାଇ ଆଲୁଟା। ହ୍ୟାଲୋ ଗାଇସ୍, ଏବେ ମୁଁ ନିଜେ ମୋବାଇଲକୁ ଧରିଛି ଆରୁ ଭିଡ଼ିଓ ବନୁଛି। ଝୋଳ ଦେଲି, ଏବେ ଟିକେ ଏମିତି କରିବା ଆଉ ଏଇଟା ଖାଇବା ଗାଇସ୍।
ଚିକେନ୍। ହ୍ୟାଲୋ ଗାଇଜ୍, ଆଉ ଖାଉଛି। ସୋଲ୍ ବୋବା। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଏଇଠି ମୁଁ ରଖୁଛି। Bye guys, bye.